ଜୁହାର, ମୁଇଁ ଜେସମିନ ବେହେରା ଆପଣ ମାନକେ ସ୍ୱାଗତ କରୁଛେ ଆମର ବିଚାର ଚ୍ୟାନେଲ ରେ। ଯେନ୍ତା କି ବହୁତ ଦିନ ହେଲା ନା ଝାରସୁଗୁଡ଼ା ଜିଲ୍ଲାର ଜେଲ୍ ଭିତରେ କିଛି ବେଆଇନ କାମ ଚାଲୁଥିବା କେ ନେଇକରି ଆମର ଝାରସୁଗୁଡ଼ା ଏସପି ଆଉ ତାଙ୍କ ଟିମ୍ କୁ ଖବର ମିଳିଥିଲା, ଯେନ୍ ଇଏରେ କି ସେମାନେ ଯାଇକରି ଏଇଟା ଧରିଛନ୍। ଆମର ଜିଲ୍ଲାର ଜେଲ୍ ଭିତରେ ଯେନ୍ କଏଦୀ ମାନଙ୍କର ପାଖନୁ ଗଞ୍ଜେଇ, ବହୁତଟେ ନିଶା ଦ୍ରବ୍ୟ ମାନେ ସେମାନେ ପାଇଛନ୍। ତ ଇ ସବୁ ଜେଲ୍ ଭିତରେ ଯଦି ହେଇପାରୁଛେ, ସେମାନେ କଏଦୀ ମାନେ ଏନ୍ତା କାମ କରିପାରୁଛନ୍ ବେଲେ ବାହାରେ ସେମାନେ ଥିଲେ କାଣା କାମ କରବେ? ଆଉ କେନ୍ତା ହିସାବରେ କିଏ ଆନିକରି ତାଙ୍କୁ ଦଉଛେ, କେନ୍ତା ହିସାବରେ ସେମାନେ ଏଇ ଭିତରେ ନିଶା ଦ୍ରବ୍ୟ କରୁଛନ୍, ଇତାର ଲାଗି ଏସପି, ଝାରସୁଗୁଡ଼ା ଏସପି ତାଙ୍କ ଟିମ୍ ଯାଞ୍ଚ କରୁଛନ୍। ଆଉ ଇତାକେ ନେଇକରି ଆମ ଝାରସୁଗୁଡ଼ା ଏସପି କାଣା କହୁଛନ୍, ଶୁଣୁନି ଭିଡିଓରେ।
ସୋ ଟୁଡେ ଆମେ ସରପ୍ରାଇଜ୍ ଭିଜିଟ୍ କରିଥିଲୁ entire senior officers, SDPO and IICs of different police stations ସାଙ୍ଗରେ ଆମେ ସରପ୍ରାଇଜ୍ ଭିଜିଟ୍ କରିଥିଲୁ। ଦ ମେନ୍ ଉଦ୍ଦେଶ୍ୟ ଅଛି ଇନମେଟ୍ ମ୍ୟାନେଜମେଣ୍ଟ, ସିକ୍ୟୁରିଟି ଆଡମିନିଷ୍ଟ୍ରେସନ୍ ପାଇଁ। ଡ୍ୟୁରିଂ ଇନ୍ସପେକ୍ସନ୍ରେ ଜଣାପଡ଼ିଲା କି ସବୁ ଟୋବାକୋ ରିଲେଟେଡ୍ ପ୍ରଡ଼କ୍ଟସ୍ ଆମେ ସିଜ୍ କଲୁ। ତା ଛଡ଼ା ଆମ ବାଙ୍ଗ और डिफरेंट इंक्रिमिनेटिंग आर्टिकल्स ଆମେ ସିଜ୍ କଲୁ। So we have seized those articles. ଆମେ ଲା ଅନୁଯାୟୀ କେମିତି ତାଙ୍କୁ ଫର୍ଦର ଆମେ ଇନଭେଷ୍ଟିଗେସନ୍ କରିବା, ସେ ଆମେ କରିବୁ। This kind of surprise visits will continue. There is no compromise on jail security. On future ବି ଏମିତି ରାଇଡ୍ସ ଆମେ କରିବୁ। ନାଇଁ, ମୋବାଇଲ କିଛି ନାହିଁ। Tobacco related products like bidi and then bhang, ସେ ଜିନିଷ और match boxes also we seized. Then we have given hand ଜିମା to jail authorities. ନାଇଁ, ଏଇଟା ମୋଷ୍ଟଲି ଏଇଟା ସର୍ଚ୍ଚ କଲୁ ଡିଫରେଣ୍ଟ ୱାର୍ଡସରେ ଆମକୁ ମିଳିଲା। ଏଇଟା ପର୍ସନାଲ ପୋଜିସନରେ ମିଳିନି। ଏଇଟା ସେ ତା ପାଖରେ କିଛି ଜାର୍ରେ, କିଛି ଡବାରେ ରଖିଲା और ତାଙ୍କର କିଛି ବ୍ୟାଗ୍ରେ ସେ ରଖିଥିଲେ। That is part of investigation. ଆମେ ଏନକ୍ୱାରି କରିକି ଆପଣଙ୍କୁ ଜଣାଇବୁ। Thank you.